ଛାତି ଫଟେଇ କାନ୍ଦୁଛନ୍ତି ଗାଁ ଲୋକେ। ଅମର ରହେ ଅମର ରହେ ଶବ୍ଦରେ ଫାଟି ପଡୁଛି ପୁରା ପରିବେଶ। ଖାଁ ଖାଁ ହୋଇପଡ଼ିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଜନ୍ମମାଟି। ଖାଲି ଗାଁ ନୁହେଁ, ଆଜି କାନ୍ଦୁଛି ପୁରା ଓଡ଼ିଶା। କାହିଁକି ନା ଆଉ ଶୁଭିବନି ହ୍ୟୁମାନଙ୍କ କଣ୍ଠରୁ ଗୀତ। ସବୁଦିନ ପାଇଁ ଆରପାରିକୁ ଚାଲିଗଲେ ଇମୋସନାଲ ସିଙ୍ଗର ହ୍ୟୁମାନ। ଶେଷ ଥର ପାଇଁ ବି ଝିଅର ମୁହଁ ଦେଖିପାରିଲେନି ହ୍ୟୁମାନ। ମୃତ୍ୟୁ ପୂର୍ବରୁ ହ୍ୟୁମାନଙ୍କ ମନରେ ଥିଲା ଅନେକ ଦୁଃଖ। ମା ଓ ସ୍ତ୍ରୀଙ୍କୁ ନେଇ ଟିକିଏ ଖୁସି ହୋଇଥିଲେ, କିନ୍ତୁ ସେତିକ ବି ତାଙ୍କ ଭାଗ୍ୟରେ ଖୁବ୍ କମ୍ ଦିନ ରହିଲା। ମାତ୍ର 34 ବର୍ଷ ବୟସରେ ଚିରନିଦ୍ରାରେ ଶୋଇପଡ଼ିଛନ୍ତି। ସ୍ତ୍ରୀ ଛୁଆଙ୍କଠାରୁ ଅଲଗା ହେବା ପରେ ଧୀରେ ଧୀରେ ହ୍ୟୁମାନ ମନେ ମନେ ପ୍ରତିଟି ମୁହୂର୍ତ୍ତରେ ଜଳି ଜଳି ମରୁଥିଲେ। କାହାକୁ ଦେଖାଇ ନପାରିଲେ ବି ମନ ତାଙ୍କର ସବୁବେଳେ କାନ୍ଦୁଥିଲା। ଆଉ ସେଇ ହୃଦୟର କାନ୍ଦକୁ କାହାକୁ ଦେଖାଇ ପାରିନଥିଲେ, କିନ୍ତୁ ଓଡ଼ିଶାବାସୀଙ୍କୁ ସେଇ ଇମୋସନାଲ ଗୀତ ଗାଇ ସବୁକିଛି ଯେମିତି ଗୀତରେ ହିଁ ଶୁଣାଇ ଦେଉଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ମୃତ୍ୟୁ ପୂର୍ବରୁ କୁନି ଝିଅର ମୁହଁକୁ ବି ଦେଖିପାରିଲେନି ହ୍ୟୁମାନ। କାହିଁକି ନା ଜନ୍ମଦିନରେ ହ୍ୟୁମାନ ଯାଇଥିଲେ ତାଙ୍କ ଝିଅକୁ ଦେଖିବାକୁ, ହେଲେ ହ୍ୟୁମାନଙ୍କ ସ୍ତ୍ରୀ ଝିଅକୁ ଦେଖାଇ ଦେଇନଥିଲେ।
ଭାଇ କୌଣସି ଇଏରେ ଭାଉଜଙ୍କୁ ଅବସ୍ଥାରେ ରଖି ନଥିଲେ କି ତାଙ୍କ ହାତଟା ଉଠାଇ।
ତ ଏବେ କାହିଁକି ହସ୍ପିଟାଲ ଆସିଛନ୍ତି ସେମାନେ ଦେଖେଇବା ପାଇଁ?
ଆଜ୍ଞା,
ସେମାନେ ହସ୍ପିଟାଲ କାହିଁକି ଆସିଛନ୍ତି?
କାହିଁକି ଆସିଛନ୍ତି ଶୁଣନ୍ତୁ, ଯୋଉ ହଉଛି ହସ୍ପିଟାଲ ଶ୍ରିୟା ଭାଉଜ କେତେ ସମୟ ରହୁଛନ୍ତି? ତ ଗୋଟେ ସ୍ୱାମୀ ପଡିଛି, କେତେ ସମୟ ରହିବା କଥା? ତାଙ୍କ ସ୍ତ୍ରୀ 24 ଘଣ୍ଟା ରହିବା କଥା। କେତେ ଘଣ୍ଟା ରହୁଛନ୍ତି? ଘଣ୍ଟା ରହିକିନା ପଳଉଛନ୍ତି।
ପୁଣି ଝିଅକୁ ଟାଣି ଟାଣିକି I ହସ୍ପିଟାଲ, ଝିଅକୁ ଟାଣି ଟାଣିକି ନେଇଗଲେ।
ଝିଅକୁ ଝିଅ ବାବା ବାବା ଧରିଲାଠୁ ମାକୁ ଟାଣି ଟାଣି ନେଇଯାଉଛନ୍ତି। କି ସ୍ତ୍ରୀ ସିଏ? ଆଜି ଯାଇ ପଚାରିଛନ୍ତି ମୋ ସ୍ୱାମୀର କଣ ହେଇଛି କଣ ନାହିଁ?
ଖାଲି ପର ମୁଣ୍ଡରେ ଏମାନେ ପର ମୁଣ୍ଡରେ ଦୋଷ ଦେଇ ଖସନ୍ତି।
ସ୍ୱାମୀ କେତେ ଥର ଗଲା ହସ୍ପିଟାଲ ପଚାରିଛନ୍ତି? କଣ ଖାଇଲେ କଣ ନାହିଁ ପଚାରିଛନ୍ତି? ଆଜି ଆସି ବୟାନ ଦଉଛନ୍ତି, ଆମ ପିଏ ମାରିଦେଲା। କୋଉ ପିଏ ମାରିଦେଲା ତାକୁ?
କେମିତି ଏତେ ନିଷ୍ଠୁର ହୋଇଗଲା ସ୍ତ୍ରୀ? ମୃତ୍ୟୁ ପୂର୍ବରୁ ଶେଷ ଥର ପାଇଁ ଝିଅକୁ ଦେଖାଇ ଦେଇନଥିଲେ ହ୍ୟୁମାନଙ୍କ ସ୍ତ୍ରୀ। କେତେ ଖୁସି ଥିଲେ ହ୍ୟୁମାନ। ଝିଅର ଜନ୍ମଦିନରେ ଝିଅର ମନ ପସନ୍ଦର କେକ୍ ଆଉ ଡ୍ରେସ୍ ନେଇ ଏମିତି ଅନେକ ଗିଫ୍ଟ ନେଇ ଯାଇଥିଲେ। ହେଲେ ଜନ୍ମଦିନରେ ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା ହ୍ୟୁମାନଙ୍କୁ ଝିଅକୁ ଦେଖାଇ ଦେଇନଥିଲେ। ଆଉ ଦିନ ରାତି ଝିଅକୁ ଦେଖିବାକୁ ଝୁରୁଥିଲେ ହ୍ୟୁମାନ। ହେଲେ ଦୁନିଆ ଛାଡ଼ି ଚାଲିଗଲେ, କିନ୍ତୁ ଝିଅର ମୁହଁକୁ ଶେଷଥର ପାଇଁ ଦେଖିପାରିଲେନି। ଆଉ ଏବେ ମୃତ୍ୟୁ ପରେ କୁନି ଝିଅକୁ ଧରି କାନ୍ଦି କାନ୍ଦି ଧାଉଁଛନ୍ତି ହ୍ୟୁମାନଙ୍କ ସ୍ତ୍ରୀ। କଣ ବା ଭୁଲ ଥିଲା ହ୍ୟୁମାନଙ୍କର? କାହିଁକି ତାଙ୍କୁ ତାଙ୍କ ଝିଅର ମୁହଁକୁ ଦେଖାଇ ଦେଉନଥିଲ? ଏବେ ମୃତ୍ୟୁ ପରେ ହ୍ୟୁମାନଙ୍କ ପାର୍ଥିବ ଶରୀର ପାଖକୁ ଝିଅକୁ ନେଇ ଧାଇଁ ଆସୁଛନ୍ତି। ଆଖିରେ ଭରିଯାଇଛି ଲୁହ, ଧାର ଧାର ହୋଇ ବୋହି ପଡୁଛି। ଏ କୁନି ଝିଅଟି ବି ସବୁଦିନ ପାଇଁ ବାପ ଛେଉଣ୍ଡ ହୋଇଗଲା। ବାପାଙ୍କୁ ଶେଷକୃତ୍ୟ ସମ୍ପନ୍ନ କରିବାକୁ କାନ୍ଦି କାନ୍ଦି ଯାଉଛି ଝିଅ। ଏବେ ବି ଯେମିତି ଲାଗୁଛି ବାପା ଶୋଇଛନ୍ତି, ଆଉ ବାପାଙ୍କ ପାଖକୁ ଧାଇଁ ଯାଉଛି କାନ୍ଦି କାନ୍ଦି, ବାପା ତମେ ଉଠ, ବାପା ତମେ ଉଠ, ଏମିତି କହୁ। ହେଲେ ହ୍ୟୁମାନ ଆଉ କେବେ ବି ଉଠିବେନି। ଯେତେ ଡାକିଲେ ବି ହ୍ୟୁମାନ ନୀରବି ଯାଇଛନ୍ତି। ବାପାଙ୍କୁ ଏଭଳି ଅବସ୍ଥାରେ ଦେଖି ଏ କୁନି ଝିଅଟି ଭୋ ଭୋ ହୋଇ କାନ୍ଦୁଛି। ସବୁଦିନ ପାଇଁ ଝିଅ ମଥାରୁ ଉଠିଗଲା ବାପାର ସେଇ ଆଶୀର୍ବାଦର ହାତ। ପୁରା ଓଡ଼ିଶା ଆଜି ଏଭଳି କଣ୍ଠଶିଳ୍ପୀକୁ ଝୁରୁଛନ୍ତି। ଖୁବ୍ କମ୍ ବୟସରେ ଅନେକ ସଫଳତା ହାସଲ କରିଛନ୍ତି Human. Bureau report, Odisha Bhaskar.
Gold making charges at 599, 100% exchange value of your old gold.